ସଚେତନ କରିବାକୁ ଯାଇ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ତହସିଲଦାରଙ୍କୁ ହଟହଟା ହେବାକୁ ପଡ଼ିଛି। ଦିଗପହଣ୍ଡି ଘୋଡ଼ାହାଡ଼ ଡ୍ୟାମ୍ ମୁଖ୍ୟ ରାସ୍ତା କଡ଼ରେ ଥିବା ବିଦେଶୀ ମଦ ଦୋକାନ ପାଖରେ ଲାଗିଥିବା ଭିଡ଼ ଖାଲି ଏବଂ ସ୍ୱଚ୍ଛତା ପାଇଁ ସଚେତନ କରୁଥିବା ବେଳେ ଏଭଳି ଅସଦାଚରଣ ହୋଇଛି, ଯାହାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମଦୁଆ ଏବଂ ଫାଷ୍ଟଫୁଡ୍ ଦୋକାନୀମାନେ ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ ଏବଂ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ଡାକୁଆଙ୍କୁ ଧମକ ଚମକ ଦେବା ସହ ଗାଳିଗୁଲଜ ବି କରିଛନ୍ତି। ଏନେଇ ପୋଲିସକୁ ଖବର ଦେବା ପରେ ଛତ୍ରଭଙ୍ଗ ଦେଇଥିଲେ ଦୁର୍ବୃତ୍ତମାନେ। ଅନ୍ୟପଟେ ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କାଳୁଚରଣ ନାହକ ଅଛନ୍ତି। କାଳୁଚରଣ, ବେଶ ନିନ୍ଦନୀୟ ଏବଂ ଦୁଃଖଦ ଘଟଣା, ଯେତେବେଳେ ଜଣେ ତହସିଲଦାର ଯାଉଛନ୍ତି ସଚେତନ କରିବା ପାଇଁ ଏବଂ ସବୁଠି କରୋନାକୁ ନେଇକି ସଚେତନ କରାଯାଉଛି, ସଚେତନ କରିବାକୁ ଯାଉଛନ୍ତି, କିନ୍ତୁ ଓଲଟା ସେ ଦୁର୍ବ୍ୟବହାର ଶିକାର ହୋଇଛନ୍ତି। ପୁରା ଘଟଣା ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ କାଳୁଚରଣ। ଅନ୍ୟପଟେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି ଦୁର୍ବୃତ୍ତଙ୍କ ବିରୋଧରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯୋଉ ଭଳି ଘଟଣା ଘଟିଛି ଏକ ନିନ୍ଦନୀୟ ଘଟଣା ଘଟିଯାଇଛି। ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ 144 ଧାରା ଲଗାଇଥିଲା ଗଞ୍ଜାମ ଜିଲ୍ଲାରେ। ଏବଂ ପ୍ରଥମେ ମା ତାରାତାରିଣୀ ଏବଂ ବ୍ରହ୍ମପୁର ବଡ ବଡ ଯୋଉ ସହର ଅଛି, ବଡ ମନ୍ଦିର ଅଛି, ସେଗୁଡାରେ ସବୁ ଲୋକମାନଙ୍କ ଭିଡ ନ ପାଇଁ, କରୋନାର ଭୟଭୀତ ହେଇ ସଂକ୍ରମଣ ନ ହେବା ପାଇଁ ବନ୍ଦ କରିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର, ଏନ୍ଏସ୍ ଯୋଉମାନେ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ସେମାନଙ୍କୁ ନେଇ ପ୍ରତ୍ୟେକ ଅଞ୍ଚଳରେ ବଡ ବଡ ଦୋକାନ ଗୁଡାକୁ ବନ୍ଦ କରିଥିଲା, ଯୋଉଠିକି ଲୋକମାନଙ୍କର ଗହଳିପୂର୍ଣ୍ଣ ରହୁଛି। କିନ୍ତୁ ଯୋଉ ଘଟଣା, ଯୋଉ 14 ତାରିଖରେ ଘଟଣା ଘଟିଛି, ଦିଗପହଣ୍ଡିରୁ ଘୋଡ଼ାହାଡ଼ ଡ୍ୟାମ ଦେଇ ଗଲାବେଳେ ଯୋଉ ମୁଖ୍ୟ ରାସ୍ତା ଅଛି, ସେ ରାସ୍ତା କଡ଼ରେ ଥିବା ଗୋଟେ ବିଦେଶୀ ମଦ ଦୋକାନ ଅଛି। ତା ପାର୍ଶ୍ୱରେ ପାଖାପାଖି 30ରୁ 50 ଫାଷ୍ଟଫୁଡ ଦୋକାନ ଅଛି, ଯୋଉଟାକୁ ଆମେ ଚାଖଣା ଦୋକାନ କହୁଛନ୍ତି। ସେଠି ମଧ୍ୟ ଦିଗପହଣ୍ଡି ତହସିଲଦାର ଆଦିତ୍ୟ କୁମାର ସ୍ୱାଇଁ ଏବଂ ଦିଗପହଣ୍ଡିର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ପ୍ରଫୁଲ୍ଲ ଡାକୁଆ, ଏମାନଙ୍କର ଟିମ୍ ଯାଇଥିଲେ। ପିଓଙ୍କ ସହିତ ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ ନେଇକି ଟିମ୍ ଯାଇଥିଲେ। ସେଠି ସ୍ୱଚ୍ଛତା, ଯୋଉ ମଦ କାଚ ବୋତଲ ଗୁଡା ପଡିଥିଲା, ଠିପି ପଡିଥିଲା, ତାକୁ ସ୍ୱଚ୍ଛତା ରଖିବା ପାଇଁ କହିଥିଲେ। ଏବଂ ଯୋଉଠି ଥିଲେ ମଦୁଆ ମାନେ ଥିଲେ ଏବଂ ସେଠି ଦୋକାନୀ ମାନେ ଥିଲେ, ସେମାନଙ୍କୁ ଏକତ୍ରିତ ନ ରହିବା ପାଇଁ ମଧ୍ୟ ସେ ଅନୁରୋଧ କରିଥିଲେ। ସଚେତନ ଦେବା ସହିତ ଅନୁରୋଧ କରିବା ପରେ କିଛି ମଦୁଆ ଏବଂ ଯୋଉ ଫାଷ୍ଟଫୁଡ ଦୋକାନୀ ମାନେ ଅଛନ୍ତି ପୁରା ଅଫିସ ଷ୍ଟାଫକୁ ଘେରି ରହିଥିଲେ। ଘେରିବା ଭିତରେ ଯୁକ୍ତି ତର୍କ ପାଟିତୁଣ୍ଡ ହେଇଥିଲା ଏବଂ ଗାଳି ଗୁଲଜ ମଧ୍ୟ କରିଥିଲେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ। ତାପରେ ପରେ ଯିଏ ଆରଆଇ ଅଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ମଧ୍ୟ ଠେଲା ପେଲା କରିଥିଲେ। ଯୋଉଠିକି ଏଭଳି ଘଟଣା ଆଜି କାଲିଠୁ ସେ ସୋସିଆଲ ମିଡିଆରେ ଏବେ ସେଠିକାର ଜଣେ କିଏ ଅଛନ୍ତି, ଇଏ ମୋବାଇଲରେ କଏଦ ହେଇଥିଲା ଏଇ ଭିଡିଓ ଏବଂ ଏଇ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ
ତେବେ କାଳୁଚରଣ, 2-3 ଦିନ ବିତିଗଲାଣି, ଆପଣ କହୁଛନ୍ତି 14 ତାରିଖରେ ଏ ଘଟଣା, ଯଦି ଏତେ ଦିନ ହେଲାଣି କିଛି ଅଭିଯୋଗ ହେଇଛି କି?
ଦେଖନ୍ତୁ, ଯେହେତୁ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ହିଁ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ମାଜିଷ୍ଟ୍ରେଟ ଅଛନ୍ତି ତହସିଲଦାର ଆଦିତ୍ୟ କୁମାର ସ୍ୱାଇଁ ଯାଇଥିଲେ ଏବଂ ସଚେତନ ପରେ ସେ ଯେତେବେଳେ ନିଜେ ଠେଲା ପେଲାର ଶିକାର ହୋଇଛନ୍ତି, ଗାଳିଗୁଲଜ ଶୁଣିଛନ୍ତି, ଆଉ ସେଥିପାଇଁ ସେ ସେଠି ହିଁ ରହିକି ସାଙ୍ଗେ ସାଙ୍ଗେ ଦିଗପହଣ୍ଡି ଥାନାକୁ ସେ ଖବର ଦେଇଥିଲେ। ଆଉ ଖବର ପାଇବା ପରେ ଦିଗପହଣ୍ଡିର ଯିଏ ଥାନା ଅଧିକାରୀ ଅଛନ୍ତି ବସନ୍ତ କୁମାର ସେଠୀ, ସେ ଆସିଥିଲେ। ସେତେବେଳକୁ ଆସିଲା ବେଳକୁ ଯୋଉମାନେ ଠେଲା ପେଲା କରୁଥିଲେ, ଗାଳିଗୁଲଜ କରୁଥିଲେ, ଯୋଉ ମଦୁଆ ହୁଅନ୍ତୁ କିମ୍ବା ଯୋଉ ଫାଷ୍ଟଫୁଡ ଦୋକାନୀ ହୁଅନ୍ତୁ, ସେମାନେ ସେତେବେଳେ ଛତ୍ରଭଙ୍ଗ କରିଥିଲେ। କିନ୍ତୁ ଯଦ୍ୱାରା ଆମେ ଏବେ ଯାହା ସୂଚନା ରହିଛି, ଆମେ ଥାନା ଅଧିକାରୀଙ୍କ ସହିତ ମଧ୍ୟ ମୁଁ ଯୋଗାଯୋଗ କରିଥିଲି। ସେତେବେଳେ ଥାନା ଅଧିକାରୀ କହିଥିଲେ, ଯେହେତୁ ସେ ଜଣେ ମାଜିଷ୍ଟ୍ରେଟ, ମାଜିଷ୍ଟ୍ରେଟଙ୍କୁ ଯଦି ଏଭଳି ଭାବରେ ସଚେତନ କାର୍ଯ୍ୟକ୍ରମରେ ଯଦି କରୋନା ପାଇଁ ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକ୍ରମ ତାଙ୍କୁ ଯଦି ଗାଳି କରାଯାଉଛି, ତାଙ୍କୁ ଯଦି ଠେଲା ପେଲା, ତ ସିଏ ଯଦି ନିଜେ ଶିକାର ହଉଛନ୍ତି, ତାହେଲେ ଅନ୍ୟମାନଙ୍କ କଥାରେ ତ ଏଠି ପ୍ରଶ୍ନ ଉଠୁଛି। ସେତେବେଳେ ପୋଲିସ ଅଧିକାରୀ କହିଥିଲେ
କାଳୁଚରଣ, ଯୋଉମାନେ ଦୁର୍ବ୍ୟବହାର କରିଛନ୍ତି ପୁଲିସ କମ ସେ କମ ବର୍ତ୍ତମାନ ସମୟରେ ତାଙ୍କୁ ଚିହ୍ନଟ କରିସାରିଲାଣି କି?
ଦେଖନ୍ତୁ ସୁଶ୍ରୀ, ଚିହ୍ନଟ ତ ଏବେ ପର୍ଯ୍ୟନ୍ତ କରିନାହାନ୍ତି, କିନ୍ତୁ 5 ଦିନର ଘଟଣା ହୋଇଥିଲେ ମଧ୍ୟ ସୋସିଆଲ ମିଡିଆର ଯୋଉ ଭାଇରାଲ ହଉଛି ସେ ଭିଡିଓକୁ ନେଇକି ଏବେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏସଡିପିଓ ମଧ୍ୟ, ଚିକିଟି ଏସଡିପିଓ ମଧ୍ୟ କହିଛନ୍ତି ଯେ ଆମେ ଚିହ୍ନଟ କରୁଛୁ। କିନ୍ତୁ ଏବେ ପର୍ଯ୍ୟନ୍ତ ଯୋଉ ଫାଷ୍ଟଫୁଡ ଦୋକାନର ଯୋଉମାନେ କି ଗାଳିଗୁଲଜ କରିଥିଲେ, ଯୋଉମାନେ କି ଧକ୍କା ଦେଇଥିଲେ, ସେମାନେ ପୋଲିସର କହିବା ମୁତାବକ ସେମାନେ ଏବେ ନିଜର ସମ୍ପର୍କୀୟ ଘରେ ଯାଇକି ଲୁଚିକି ଅଛନ୍ତି। ଯଥାଶୀଘ୍ର ସେ ତାଙ୍କୁ ଆରେଷ୍ଟ କରିବେ ବୋଲି ଯାହା କିଛି ଆମକୁ ସୂଚନା ଦଉଥିଲେ।